ଭଦ୍ରକ ଅଟୋନୋମସ କଲେଜରେ ଛାତ୍ର ଅଶାନ୍ତି, ଗେଟ୍ରେ ତାଲା, ରାସ୍ତା ଉପରେ ନିଆଁ, ମୁତୟନ ହୋଇଛି ପୋଲିସ। ଅଭିଯୋଗ, ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦାଖଲ କରି କଲେଜରେ ସଂରକ୍ଷିତ ସିଟ୍ ହାତେଇଛନ୍ତି ବହୁ ଅଯୋଗ୍ୟ ଛାତ୍ରଛାତ୍ରୀ। 4 ବର୍ଷ ଭିତରେ ଏମାନଙ୍କର ସଂଖ୍ୟା କାଳେ 240ରୁ ବି ଅଧିକ। ନଜର ପକାନ୍ତୁ ଆରଟିଆଇ ବଳରେ କଲେଜରୁ ମିଳିଥିବା କିଛି ଛାତ୍ରଙ୍କର ପିଡବ୍ଲ୍ୟୁଡି ସାର୍ଟିଫିକେଟ୍ ଉପରେ। ଅବିନାଶ ପୃଷ୍ଟି, ଦୃଷ୍ଟିଶକ୍ତି ବାଧିତ, 44% ଦିବ୍ୟାଙ୍ଗ। ରୁଦ୍ରକାନ୍ତ ଜେନା, ଶ୍ରବଣ ଶକ୍ତି ବାଧିତ, 43% ଦିବ୍ୟାଙ୍ଗ। ସେହିଭଳି ଆଶିଷ କୁମାର ମହାନ୍ତି, ସୋମନାଥ ବାରିକ, ସୌମ୍ୟରଞ୍ଜନ ନାୟକ, ଚନ୍ଦନ ଦାସଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ରୁ ବି ସିଡିଏମ୍ଙ୍କର ସିଲ୍ ବାଜିଛି। ହେଲେ ଆଶ୍ଚର୍ଯ୍ୟର କଥା, ସିଡିଏମ୍ଙ୍କର ଅଫିସରୁ ମିଳିଥିବା ଆରଟିଆଇ ତଥ୍ୟରେ ଲେଖାଯାଇଛି, ଏହି 6ଟି ଯାକ ରେକର୍ଡ ସିଡିଏମ୍ଙ୍କର କାର୍ଯ୍ୟାଳୟରୁ ଇସ୍ୟୁ ହିଁ ହୋଇନାହିଁ, ତେଣୁ ଏଗୁଡ଼ିକ ଜାଲ ସାର୍ଟିଫିକେଟ୍। ତେବେ କଲେଜ ଅଧ୍ୟକ୍ଷ କହିଛନ୍ତି, ଏବେ ଅନଲାଇନରେ ଆଡମିସନ ହେଉଥିବାରୁ ଏଥିରେ ତାଙ୍କର କିଛି ଭୂମିକା ନାହିଁ।
ଜାଲ ପିଏଚ୍ ସାର୍ଟିଫିକେଟ୍, ହାତ ଲେଖା ସାର୍ଟିଫିକେଟ୍ ଦେଇକି ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ଯେଉଁଟାକି ଅନଲାଇନ୍ରେ ସମସ୍ତେ ଦେଖିପାରିବେ, କିନ୍ତୁ ସେମାନଙ୍କର ଅନଲାଇନ୍ରେ ଶୋ କରୁନି। ଆମେ ପ୍ରିନ୍ସିପାଲ୍ ସାର୍ଙ୍କ କତିକି ଯାଇଥିଲୁ, ପ୍ରିନ୍ସିପାଲ୍ ସାର୍ ଆମ କଥା କୌଣସି କଥା ଶୁଣିଲେ ନାହିଁ। ବାଧ୍ୟ ହେଇକି ଆଜି ଆମେ ଷ୍ଟ୍ରାଇକ୍।
14 ପରେ ଡିଜିଟାଲ ସାର୍ଟିଫିକେଟ୍ ଆସୁଛି ଡିସାବିଲିଟିର, କିନ୍ତୁ ଆମର ଏଠି ହ୍ୟାଣ୍ଡ ରିଟର୍ନଟାକୁ ଆଡ଼ମିଜିବଲ୍ ନେଇକି ଏଠି ଆଡ଼ମିସନ୍ କରାଯାଇଛି। CDMO ବି ଆମକୁ ଲେଖା ଦେଲେ କି ହଁ, ଏ ରିପୋର୍ଟ ଗୁଡ଼ା ସବୁ ଫେକ୍ ଅଛି।
ଯେତେ ଅଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବୁ ଇନକ୍ୱାରି ପାଇଁ ପଠାଇଦେବୁ, ଭେରିଫିକେସନ୍ ପାଇଁ। ସେ ତ ଅନଲାଇନ୍ ସବୁ ସାମ୍ସ ଅଣ୍ଡର ହେଉଛି। ଆଉ ଯଦି ଏବେ ତ ସାମ୍ସ ପ୍ରୋସେସ୍ ବନ୍ଦ ହେଇଗଲାଣି, ଏବେ ଆଉ କିଛି କରିହେବନି। ଯଦି ଭ୍ୟାକେଣ୍ଟ ଆମେ ଜଣେଇବୁ, ଏମିତି ସବୁ ବାହାରିଲେ ଗଭର୍ଣ୍ଣମେଣ୍ଟ ଜଣେଇବୁ। ଗଭର୍ଣ୍ଣମେଣ୍ଟ ଯଦି କହିବ ତାହେଲେ ଯେଉଁ ଭ୍ୟାକେଣ୍ଟ ରହୁଛି ତାକୁ ଆଉ ଥରେ ଆଡ଼ମିସନ୍ କର, ଆମେ କରିବୁ।
ଯେଉଁ ଛାତ୍ରଙ୍କ ନାଁରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦାଖଲର ଅଭିଯୋଗ ଆସିଛି, ସେମାନେ କହିଛନ୍ତି, ଆମେ ନିଜେ ସାର୍ଟିଫିକେଟ୍ ଜାଲିଆତି କରିନଥିଲୁ। କିଛି ପୂର୍ବତନ ଛାତ୍ର ତଥା ଛାତ୍ର ନେତା 20ରୁ 30 ହଜାର ଟଙ୍କା ନେଇ କଟ୍ ଅଫ୍ ମାର୍କରୁ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କର ଦିବ୍ୟାଙ୍ଗ କୋଟାରେ ଆଡମିସନ କରାଇଥିଲେ। ସେହି କରିତ କର୍ମାଙ୍କ ଭିତରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ରାକେଶ ପଣ୍ଡା ଏବଂ ନିଜେ ଆରଟିଆଇ ତଥ୍ୟ ବାହାର କରିଥିବା ଦୀପ୍ତିମାନ ଜେନାଙ୍କର ନାଁ ବି ସାମ୍ନାକୁ ଆସିଛି। ଅଭିଯୋଗର ତଦନ୍ତ ହେଉ ବୋଲି ଉଭୟ ରାକେଶ ଏବଂ ଦୀପ୍ତିମାନ କହିଛନ୍ତି।
ନା, ମୁଁ ଏ ସାର୍ଟିଫିକେଟ୍ କୌଣସି ମତେ ତିଆରି କରିନୁ। ସେଇଟା ଏମାନେ ଚାରି ଜଣଙ୍କୁ ଆମ ପାଖରୁ ପଇସା ନେଇଥିଲେ, କିଏ କରିଥିଲେ ସେଇଟା ଆମେ ସମ୍ପୂର୍ଣ୍ଣ ଭାବେ ଜାଣିନୁ। ସେଇଟା କହିଲି ମୁଁ ରାକେଶ ପଣ୍ଡା। ପ୍ରାୟ ପିଲାଙ୍କ ପାଖରୁ 5ରୁ 10 ହଜାର ଟଙ୍କା ନିଆହେଇଛି। ପ୍ରାୟ 30-40 ପିଲାଙ୍କୁ ପଇସା ନେଇ କରାହେଇଛି।
ମୁଁ ଜାଣିନଥିଲି ସେଇଟା କି ସାର୍ଟିଫିକେଟ୍, କିନ୍ତୁ ସେ ମୋତେ କହିଥିଲେ କି ସାର୍ଟିଫିକେଟ୍ ଖୋଲିବା ପାଇଁ ଆର୍ଥିକ ଦରକାର, ଅର୍ଥ ଦରକାର। ମୁଁ କହିଲି କେତେ ପଇସା ଦରକାର? ସେ ମୋତେ କହିଥିଲେ 20,000 ଟଙ୍କା ଦରକାର, କିନ୍ତୁ ମୁଁ ତାଙ୍କୁ 12,000 ଟଙ୍କା ଦେଇଥିଲି। ଡିଜେ ଦୀପ୍ତିମାନ ଜେନାଙ୍କୁ ଦେଇଥିଲି।
ଏଟା ସିଧାସଳଖ କହୁଛି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଏଥିରେ ମୋତେ ଅଯଥା ଟାଣିକି ପୁରେଇବାକୁ ଚେଷ୍ଟା କରାଯାଉଛି। ଏହାର ସତ୍ୟାସତ୍ୟ ତଦନ୍ତ ହେଇକି ୟା ରିପୋର୍ଟ ଆସୁ। ମୋର ଯେଉଁ ମାନହାନି ଘଟିଛି, ତାପରେ ମୁଁ ଆଇନର ଆଶ୍ରୟ ନେବି।
ଯଦି ମୁଁ ରିପୋର୍ଟ ଫେକ୍ କାଢ଼ିଥାନ୍ତି, ମୁଁ ମୋ ନାଁରେ RTI ମାଗିଥାନ୍ତି? ଆଉ ଯଦି ସେମାନେ କହୁଛନ୍ତି, ଆମେ ଚାହୁଁଛୁ ପୁରା ଟ୍ରାନ୍ସପେରେଣ୍ଟ ଇନକ୍ୱାରି ହେଉ, ଯିଏ ଇନଭଲ୍ଭ ଥିବ ତାଙ୍କୁ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେଇଯାଉ।
କଲେଜ ଜାଲିଆତି କେଳେଙ୍କାରିରେ ଶାସକ ଦଳ ନେତାଙ୍କର ନାଁ ଯୋଡ଼ି ହେବା ପରେ ବିଜେଡି ଦଲାଲଙ୍କ କବ୍ଜାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଭଦ୍ରକ ବିଧାୟକ ଏବଂ କଲେଜ ଅଧ୍ୟକ୍ଷଙ୍କୁ ହାତ କରି ମେଧାବୀଙ୍କୁ ବଳି ପକାଯାଉଥିବାର ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ।
The person you are calling is not answering. Please try later.